ଗୌରଚନ୍ଦ୍ରାୟ ରାଧିକାୟ ତଦାଳये କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ସର୍ବପ୍ରଥମେ ମଦୀୟ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ଶ୍ରୀ ରୂପ ସିଦ୍ଧାନ୍ତି ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଜଣାଉଅଛି। ତତ୍ପଶ୍ଚାତ ମଦୀୟ ଶିକ୍ଷା ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ ସରୋଜରେ ଶ୍ରଦ୍ଧା ପୁଷ୍ପାଞ୍ଜଳି ଜଣାଉଅଛି। ଉପସ୍ଥିତ ସମସ୍ତ ଭକ୍ତଙ୍କୁ ଯଥାଯୋଗ୍ୟ ପ୍ରଣାମ ଜଣାଉଅଛି। ଆଜି ଆମେମାନେ ଶ୍ରବଣ କରିବା, ଯଦି କାହାକୁ ଭଗବାନଙ୍କର ଭକ୍ତି କରିବାକୁ ହୁଏ, ତାଙ୍କୁ ନିଶ୍ଚିତ ରୂପରେ ସଦ୍ଗୁରୁ ଚରଣକୁ ତାଙ୍କୁ ଶରଣ ନେବାକୁ ହେବ। ତେଣୁ ଭାଗବତରେ ମଧ୍ୟ ଯେତେବେଳେ ନେମି ମହାରାଜ ନବେ ଯୋଗେନ୍ଦ୍ରକୁ ପ୍ରଶ୍ନ କରିଲେ, ଏ ମାୟା ହେଉଛି ଠଗନୀ, ମାୟାରେ ମୋହିତ ହେଇକରି ଜୀବମାନେ ସଂସାରରେ ଦୁଃଖ କଷ୍ଟ ପାଉଛନ୍ତି, ଏ ମାୟାରୁ ଜୀବମାନେ କିଭଳି ଭାବରେ ଉଦ୍ଧାର ହେବେ? ସେହି ସମୟରେ ନବେ ଯୋଗେନ୍ଦ୍ର କହିଲେ, ବୋଲେ ତସ୍ମାତ୍ ଗୁରୁಂ ପ୍ରପଦ୍ୟେତ ଜିଜ୍ଞାସୁ ଶ୍ରେୟ ଉତ୍ତମಂ ଶାବ୍ଦେ ପରେ ଚ ନିଷ୍ଣାତମ ସମାଶ୍ରୟମ। ଅର୍ଥ ହେଉଛି ତସ୍ମାତ୍ ଗୁରୁಂ ପ୍ରପଦ୍ୟେତ, ତେଣୁ ମାୟାରୁ ଉଦ୍ଧାର ହେବାକୁ ହେଲେ ଗୁରୁଙ୍କ ଚରଣରେ ଶରଣାଗତ ହେବାକୁ ହେବ। ତସ୍ମାତ୍ ଗୁରୁಂ ପ୍ରପଦ୍ୟେତ ଜିଜ୍ଞାସୁ ଶ୍ରେୟ ଉତ୍ତମମ, ତାଙ୍କୁ ଉତ୍ତମ ଶ୍ରେୟ ପ୍ରଶ୍ନ କରିବ ଏବଂ ତାଙ୍କର ଗୁଣ କ'ଣ ହେବା ଦରକାର ବୋଲେ ଶବ୍ଦେ ପରେଚ ନିଷ୍ଣାତମ, ପ୍ରଥମେ ସିଏ ସମସ୍ତ ଶାସ୍ତ୍ର ଜାଣିଥିବା ଦରକାର। କାହିଁକି ଶାସ୍ତ୍ର ଯଦି ନ ଜାଣିଥାନ୍ତି ତାହେଲେ ସିଏ କେବେ ହେଲେ ଶିଷ୍ୟଙ୍କର ଯେ ଶଙ୍କାକୁ ଦୂର କରିପାରିବେ ନାହିଁ। ଏବଂ ଖାଲି ଏଇଟା ହେଲେ ହେବନି, ପରେଚ, ପରେଚ ମାନେ ଅନୁଭୂତି ସମ୍ପନ୍ନ ହେବା ଦରକାର ଏବଂ ମାୟାରୁ ମଧ୍ୟ ଦୂର ରହିବା ଦରକାର। ତେଣୁ ସମସ୍ତ ଶାସ୍ତ୍ର କହୁଛି ଗୁରୁ ଶରଣକୁ ଯିବା ଦରକାର। ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ ଏଇ କଥା କହିଲେ, ବୋଲେ ବିନୁ ଗୁରୁ ଭବ ନିଧି ତାର ନ କୋଇ, ଯୋ ବିରିଞ୍ଚି ଶଙ୍କର ସମ ହୋଇ। ଅର୍ଥ ହେଉଛି ବିନା ଗୁରୁଙ୍କ କୃପା ନହେଲେ ଜୀବ ସାଗରରୁ ପାର ହେଇପାରିବେନି। ଯଦି ବ୍ରହ୍ମା ଶିବଙ୍କ ଭଳି ମଧ୍ୟ ହେଇଯାଆନ୍ତି ତଥାପି ସଂସାରରୁ ଉଦ୍ଧାର ହେଇପାରିବେ ନାହିଁ। ଏବଂ ଆଉ ମଧ୍ୟ କହିଲେ, ଗୁରୁ ଗୋବିନ୍ଦ ଦୌ ଖଡ଼େ କାକେ ଲାଗ ପାଉଁ, ବଲିହାରୀ ଶ୍ରୀ ଗୁରୁଜୀ ଯୋ ଗୋବିନ୍ଦ ଦିଅ ବତାଉଁ। ଯଦି ଗୁରୁଦେବ ଏବଂ ଯଦି ଭଗବାନ ଛିଡ଼ା ହେଇଥିବେ, ପ୍ରଥମେ ଆମେ କାହାକୁ ପ୍ରଣାମ କରିବୁ? ବୋଲେ ପ୍ରଥମେ ଗୁରୁଙ୍କୁ, ତାପରେ ଜଗନ୍ନାଥ କୃଷ୍ଣକୁ। କାହିଁକି ନା ଭଗବାନଙ୍କ ରାସ୍ତା ଆମେ କିଏ କିଏ ଦେଖେଇବେ? ଗୁରୁ ତ ଦେଖେଇବେ ସିଏ। ତେଣୁ ପ୍ରଥମେ ଗୁରୁ। କୃଷ୍ଣ ମଧ୍ୟ କହୁଛନ୍ତି, ବୋଲେ ପ୍ରଥମନ୍ତୁ ଗୁରୁಂ ପୂଜ୍ୟಂ ତତଶ୍ଚୈବ ମମାର୍ଚନಂ କୁର୍ବନ୍ ସିଦ୍ଧିମାପ୍ନୋତି ୟନ୍ୟଥା ନିଷ୍ଫଲಂ ଭବେତ୍। କହୁଛନ୍ତି ପ୍ରଥମନ୍ତୁ ଗୁରୁಂ ପୂଜ୍ୟಂ, ପ୍ରଥମେ ଗୁରୁଙ୍କ ପୂଜା କରିବ, ତାପରେ ତତଶ୍ଚୈବ ମମାର୍ଚନಂ, ତାପରେ ମୋର ପୂଜା କରିବ, ନତୁବା ଆପଣଙ୍କର ପୂଜା ସବୁ ନିଷ୍ଫଳ ହେଇଯିବ। ତେଣୁ ପ୍ରତ୍ୟେକ ଶାସ୍ତ୍ର ଗୁରୁ କଥା କହୁଛନ୍ତି। ନିଜେ ଭଗବାନ ରାମ ଭଗବାନ ହେଇକରି ମଧ୍ୟ ସିଏ ବଶିଷ୍ଠଙ୍କୁ ଗୁରୁ ରୂପରେ ଗ୍ରହଣ କରିଲେ। ଯାହା କିଛି କହୁଥିଲେ, ଯାହା କିଛି କରୁଥିଲେ, ପ୍ରଥମେ ବଶିଷ୍ଠଙ୍କ ପରାମର୍ଶ ନେଇକରି କରୁଥିଲେ। ଭଗବାନ କୃଷ୍ଣ ମଧ୍ୟ ଯେତେବେଳେ ପଢ଼ିବା ପାଇଁ ଗଲେ, ଶାନ୍ତିବନୀ ମୁନିକୁ ସିଏ ତାଙ୍କର ଅଧ୍ୟୟନର ଗୁରୁ କରିଲେ। ମନ୍ତ୍ର ସିଏ ଶାଣ୍ଡିଲ୍ୟ ଋଷିଙ୍କ ଠାରୁ ସେ ମନ୍ତ୍ର ନେଇଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ସେ ମଧ୍ୟ ଯେତେବେଳେ ସିଏ ତୀର୍ଥଯାତ୍ରା କରିବାକୁ ଗଲେ, ସିଏ ମଧ୍ୟ ତାଙ୍କ ଗୁରୁଙ୍କ ସାଙ୍ଗରେ ଦେଖା ହେଲେ। ମହାପ୍ରଭୁ କ'ଣ କହିଲେ? ବୋଲେ ପ୍ରଭୁ ବୋଲେ ଗୟା ଯାତ୍ରା ସଫଳ ଆମାର, ଯତକ୍ଷଣ ଦେଖିଲା ଚରଣ ତୁମାର। ଆଜି ତୀର୍ଥ କରିବା ଆମର ସାର୍ଥକତା ହେଇଗଲା। କାହିଁକି? ଆଜି ଗୁରୁଦେବଙ୍କ ଚରଣର ଦର୍ଶନ ହେଲା, ଜୀବନ ଆଜି ମୋର ଧନ୍ୟ ହେଇଗଲା। ହେ ଗୁରୁଦେବ, ଆପଣଙ୍କ ଚରଣରେ ମୁଁ ଶରଣାଗତ ହେଲି, ଏ ମାୟା ସଂସାରରୁ ମୋତେ ଉଦ୍ଧାର କର। ତେଣୁ ଦେଖାଯାଉଛି ଭଗବାନ ମଧ୍ୟ ହେଇକରି ସେ ମଧ୍ୟ ଗୁରୁ ଗ୍ରହଣ କରୁଛନ୍ତି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଅଛି ମଧ୍ୟ, ଗୋଟେ କଥା ଅଛି, ଗୁରୁ କର ଜାନ କେ और ପାଣି ପିଅ ଛାନ କେ। ଅର୍ଥ ହେଉଛି, ଯେତେବେଳେ ଗୁରୁ କରିବୁ, କରିବା ଦରକାର, ତେଣୁ ଜାଣିକିରି କର। ଯେମିତି ପାଣି ପିଇଲେ ଛାଣିକିରି ପିଅ। ଦେଖନ୍ତୁ, ଯେତେବେଳେ ଆମେ କୌଣସି ସ୍କୁଲରେ ନିଜ ପିଲା ତାକୁ ଆମେ ଆଡ଼ମିସନ୍ କରୁଛୁ ବୋଲେ, ଯେଉଁ ସବୁ ସ୍କୁଲରେ କ'ଣ ଆମେ ଆଡ଼ମିସନ୍ କରିଦେଉଛୁ? କୌଣସି ବୋନାଫାଇଡ଼ ସ୍କୁଲ ହେବା ଦରକାର, ଭଲ ଯେ ପଢ଼ାଉଥିବା ସ୍କୁଲ, ତେବେ ସେଇ ସ୍କୁଲରେ ଆମେ ପିଲାକୁ ଆଡ଼ମିସନ୍ କରୁଛୁ। ଯଦି ଆମେ 100 ଟଙ୍କାର ଗୋଟେ ଜିନିଷ କିଣୁଛୁ, କ'ଣ କରୁଛୁ? ଆଗେ ପରୀକ୍ଷା କରୁଛୁ, ଜିନିଷଟା ଭଲ ନା ଖରାପ, ତେବେ ତ ଯାଇକରି କିଣୁଛୁ। ସେଇଭଳି ଭାବରେ ଆମ ସନାତନ ଧର୍ମର ମୂଳ ହେଲା ଗୁରୁ। କାହିଁକିନା ଗୁରୁ ଆପଣଙ୍କୁ ଯାହା କହିବେ, ଆପଣ ସେଇ ରାସ୍ତାରେ ଯିବେ। ଆଉ ଯଦି ଗୁରୁ ଯଦି ଭଲ ହେଇଥିବେ, ଯଦି ପ୍ରକୃତ ଭଗବତ ଉପାସକ ହେଇଥିବେ, ତେବେ ତ ଆମକୁ ମହାପ୍ରଭୁ ପାଖକୁ ନେଇଯିବେ। ଆଉ ଗୁରୁ ଯଦି ନିଜେ ହିଁ ଗଲତ ରାସ୍ତାରେ, ଖରାପ ରାସ୍ତାରେ, ଆମକୁ ରାସ୍ତା କ'ଣ ଦେଖେଇବେ? ତେଣୁ ଗୁରୁଙ୍କର କିଛି ଲକ୍ଷଣ ଥିବା ଦରକାର। ଆଜି ଆମେ ଏଇ ବିଷୟରେ କିଛି ବିଚାର କରିବା, ଚାରି ପାଞ୍ଚଟା ବିଷୟରେ ଆମେ ବିଚାର କରିବା। ଗୁରୁ କରିବାକୁ ହେଲେ ପ୍ରଥମ ପଏଣ୍ଟ ହେଉଛି, ଦେଖିବାକୁ ହେବ ସେ ଗୁରୁ ନିଜକୁ ନିଜେ ସେ ଭଗବାନ ତ କହୁନାହାନ୍ତି। ଯଦି ସେ ନିଜକୁ ନିଜେ ଭଗବାନ କହୁଥିବେ, ସେ କେବେ ହେଲେ ଗୁରୁ ହେଇପାରିବେ ନାହିଁ। ଗୁରୁ ଅର୍ଥ କ'ଣ ବୋଲେ, ଗୁକାର ଅନ୍ଧକାରତ୍ୱାତ୍ ରୁକାର ତସ୍ୟ ନିରୋଧକ। ଗୁ ଅର୍ଥ ହେଲା ଅନ୍ଧକାର, ରୁ ହେଲା ଦିବ୍ୟ ଆଲୋକ। ଯେ ଆମ ହୃଦୟରୁ ସେଇ ଅଜ୍ଞାନ ରୂପୀ ଅନ୍ଧକାରକୁ ହଟେଇକରି ସେଇ ଦିବ୍ୟ ଆଲୋକ ଯେ ପ୍ରଦାନ କରିବେ, ସେ ହେଲେ ଗୁରୁ। ତେଣୁ ଗୁରୁଙ୍କର ପ୍ରଥମ କାମ ହେଉଛି, ଯେମିତି ଶ୍ରୀ ନାରଦ ଧ୍ରୁବଙ୍କ ସାଙ୍ଗରେ ଦେଖା ହେଲା, ତାଙ୍କୁ କ'ଣ ମନ୍ତ୍ର ଦେଇଥିଲେ? ଓମ୍ ନମ ଭଗବତେ ବାସୁଦେବାୟ। ସିଏ ଭଗବାନଙ୍କର ମନ୍ତ୍ର ଦେଲେ। ଯେତେବେଳେ ନାରଦ ପ୍ରହ୍ଲାଦଙ୍କ ସାଙ୍ଗରେ ହେଲେ, ଦେଖା ହେଲେ, ସେ କ'ଣ ମନ୍ତ୍ର ଦେଇଥିଲେ? ଭଗବାନ ନୃସିଂହ ଦେବଙ୍କର। ଯେତେବେଳେ ବାଲ୍ମୀକି ସାଙ୍ଗରେ ଶ୍ରୀ ନାରଦଙ୍କର ଦେଖା ହେଲା, ନାରଦ ତାଙ୍କୁ କ'ଣ ମନ୍ତ୍ର ଦେଲେ? ବୋଲେ କୁହତୁ ରାମ, ଭଗବାନ ରାମଙ୍କର ମନ୍ତ୍ର ଦେଇଥିଲେ। ତେଣୁ ଗୁରୁ ହେଉଛନ୍ତି ଯେଭଳି ଭାବରେ ଗୋଟେ ଝିଅ ପୁଅଙ୍କ ଭିତରେ ବିବାହ ହେଲେ ଯିଏ ମଧ୍ୟସ୍ଥ ହେଇକିରି ସେ ଝିଅ ପୁଅଙ୍କୁ ଯିଏ ମିଳନ କରିଦିଏ, ତେଣୁ ଗୁରୁଙ୍କର କାମ ହେଉଛି ଜୀବଙ୍କୁ ଏଇ ଭବସାଗରରୁ ପାର କରି ଯିଏ ମହାପ୍ରଭୁଙ୍କ ଚରଣରେ ପହଞ୍ଚେଇ ଦେବେ, ସିଏ ଗୁରୁଙ୍କର କାମ। ତେଣୁ ଗୁରୁ କେବେ ହେଲେ ନିଜକୁ ନିଜେ ସେ ଭଗବାନ କହିବେ ନାହିଁ। ତେଣୁ ପ୍ରଥମ ହେଉଛି ଗୁରୁଙ୍କର ଇଏ ଲକ୍ଷଣ। କିନ୍ତୁ କିଛି ଏମିତି ଗୁରୁ ଅଛନ୍ତି ଯେଉଁମାନେ ଏଇନେ ନିଜକୁ ନିଜେ ଭଗବାନ କହୁଛନ୍ତି। କହିବା ଫଳରେ କ'ଣ ହେଉଛନ୍ତି? ସେମାନେ ଯାଇକରି ଜେଲରେ ବସିଛନ୍ତି। ଆରେ ଯିଏ କୃଷ୍ଣ ଜେଲରେ ଜନ୍ମ ନେଲେ, ଜେଲରେ ଜନ୍ମ ନେବା ସଙ୍ଗେ ସଙ୍ଗେ ତାଙ୍କର ଯଶୋଦା ଏବଂ ଦେବକୀ ଏବଂ ଶ୍ରୀ ବସୁଦେବଙ୍କର ହାତରେ ଯିଏ ଲୁହାର ଶୃଙ୍ଖଳି ନିଜକୁ ନିଜେ ଖୋଲିଗଲା, କବାଟ ନିଜକୁ ନିଜେ ଖୋଲିଗଲା, ପହରାଦାର ମାନେ ନିଜକୁ ନିଜେ ଶୋଇପଡ଼ିଲେ, ତାଙ୍କୁ ନେଇ ସେ ଗୋକୁଳରେ ରଖିକିରି ଆସିଲେ। ମହାପ୍ରଭୁଙ୍କ କୃପାରେ ଭବବନ୍ଧନ ଦୂର ହେଇଯାଏ। ତେଣୁ କିନ୍ତୁ ଏଇନେ ଯେଉଁମାନେ ନିଜକୁ ନିଜେ ଭଗବାନ କହୁଛନ୍ତି, ସବୁ ଜାଗାରେ ଜେଲରେ ବସିଛନ୍ତି। ତେଣୁ ପ୍ରଥମ ନମ୍ବର ହେଉଛି, ଗୁରୁ କେବେ ହେଲେ ନିଜକୁ ଭଗବାନ କହିବେ ନାହିଁ। ଏଇଟା ହେଉଛି ଗୁରୁଙ୍କର, ଏଇଟା ହେଉଛି ପ୍ରଥମ ଲକ୍ଷଣ। ଦ୍ୱିତୀୟ ଲକ୍ଷଣ କ'ଣ ତାଙ୍କର? ଯିଏ ଦ୍ୱିତୀୟ ଲକ୍ଷଣ ହେଉଛି, ଏମିତି ନୁହଁ ଯେତେବେଳେ ଲେକ୍ଚର ଦେଉଛନ୍ତି, ହରିକଥା ଭଗବାନଙ୍କର କଥା କହୁଛନ୍ତି, ଖାଲି ଅନ୍ୟକୁ ଉପଦେଶ ଦେଉଛନ୍ତି କେବଳ, କିନ୍ତୁ ଯେତେବେଳେ ନିଜ ଜୀବନରେ ଆଚରଣ କରିବାକୁ ସମୟ ଆସୁଛି, କିନ୍ତୁ ଆଚରଣ ବିହୀନ ନା। ସେ ଯାହା କହୁଛନ୍ତି ସେଇଟା କ'ଣ ପ୍ରକୃତରେ ନିଜ ଜୀବନରେ ଆଚରଣ କରୁଛନ୍ତି? ସେ କ'ଣ 24 ଘଣ୍ଟାରେ 24 ଘଣ୍ଟା ଭଗବାନଙ୍କର ଭଜନ ପରାୟଣ? ତେଣୁ ଗୀତାରେ ମଧ୍ୟ କହିଲେ, ବୋଲେ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତେ ତେ ଜ୍ଞାନମ ଜ୍ଞାନିନ ତତ୍ତ୍ୱଦର୍ଶିନ। ତେଣୁ ଗୀତାରେ ମଧ୍ୟ ସେଇ କଥା କହିଲେ, ଗୁରୁଙ୍କର କ'ଣ ଲକ୍ଷଣ ହେବା ଦରକାର। ତେଣୁ ଗୁରୁଙ୍କର ଲକ୍ଷଣ ହେଉଛି, ପ୍ରଥମ ହେଉଛି ତାଙ୍କର ସମସ୍ତ ଶାସ୍ତ୍ର ଜାଣିଥିବା ଦରକାର। କେବଳ ଶାସ୍ତ୍ର ଜାଣିବାଟା ସବୁ କିଛି ନୁହଁ, ସେ ନିଜ ଜୀବନରେ ଆଚରଣ କରୁଛନ୍ତି କି ନାହିଁ, ଆଚରଣ ଯୁକ୍ତ ହେବା ଦରକାର ଗୁରୁଙ୍କର। ଏଇଟା ହେଉଛି ଦ୍ୱିତୀୟ ଲକ୍ଷଣ। ତୃତୀୟ ଲକ୍ଷଣ କ'ଣ? ଯିଏ ସମସ୍ତ ଇନ୍ଦ୍ରିୟଙ୍କୁ ସେ କଣ୍ଟ୍ରୋଲ କରିଛନ୍ତି। ତେଣୁ ଆମ ରୂପ ଗୋସ୍ୱାମୀ କହୁଛନ୍ତି, ବୋଲେ ବାଚ ବେଗମ ମନସଃ କ୍ରୋଧ ବେଗମ ଜିହ୍ୱା ବେଗମ ଉଦର ଉପସ୍ଥ ବେଗମ ଏତାନ ବେଗାନ ଯୋ ବିଷୟତେ ଧୀର ସର୍ବାମପି ମାಂ ପୃଥିବୀಂ ସ ଶିଷ୍ୟାତ୍। ଅର୍ଥ ହେଉଛି ବାଚ ବେଗମ, ଏ ଯେଉଁ ଛଅ ବେଗକୁ ଯିଏ କଣ୍ଟ୍ରୋଲ କରିଛନ୍ତି, ଇଏ ସମ୍ପୂର୍ଣ୍ଣ ପୃଥିବୀ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରୁଛି, ସମସ୍ତ ପୃଥିବୀ ତାଙ୍କର ଶିଷ୍ୟ ହେଇଯାଉଛନ୍ତି। ତେଣୁ ପ୍ରଥମ ନମ୍ବର ହେଉଛି ବାଚ ବେଗମ। ବାଚ ବେଗମ ଅର୍ଥ କ'ଣ? ଯିଏ ନିଜର ବାଣୀରେ ବେଗକୁ ଯିଏ କଣ୍ଟ୍ରୋଲ କରିଛନ୍ତି। ବାଣୀ ବେଗ କଣ୍ଟ୍ରୋଲ ହେବ କିଭଳି? ବୋଲେ ବାଚାଂସି ବୈକୁଣ୍ଠ ଗୁଣାନ ବର୍ଣ୍ଣନେ, ସେ ଯାହା କିଛି କହୁଛନ୍ତି ଭଗବାନଙ୍କର ଗୁଣ ମହିମା ଗାଉଛନ୍ତି କି ନାହିଁ। ବାକ ବେଗ ମାନସ, ଦ୍ୱିତୀୟ ଗୁଣ ହେଉଛି ସେ ମନର ବେଗକୁ ମଧ୍ୟ ସେ କଣ୍ଟ୍ରୋଲ କରୁଛନ୍ତି କି ନାହିଁ। କ୍ରୋଧ ବେଗ ଏବଂ ଜିହ୍ୱା ବେଗ। ଜିହ୍ୱା ବେଗ ଅର୍ଥ ହେଉଛି ଯାହା ପାରୁଛନ୍ତି ଯାହା ଖାଇବେ ନା, ଯାହା ଖାଇବେ ଭଗବାନଙ୍କୁ ତୁଳସୀ ପତ୍ର ଦେଇ ଭୋଗ ଲଗେଇକରି ତାଙ୍କର ପ୍ରସାଦ ରୂପରେ ସେ ଗ୍ରହଣ କରିବେ। ଉଦର ବେଗ ଏବଂ ଉପସ୍ଥ ବେଗ ଅର୍ଥ ହେଉଛି କାମ ବେଗକୁ ସିଏ କଣ୍ଟ୍ରୋଲ କରିଛନ୍ତି କି ନାହିଁ। ଏଇଟା ହେଉଛି ତାଙ୍କର ତୃତୀୟ ଲକ୍ଷଣ। ଏବଂ ତାଙ୍କର ଯେ ଚତୁର୍ଥ ଲକ୍ଷଣଟା ହେଉଛି ତାଙ୍କର ଯିଏ ଉପାସକ କେବଳ ବିଷ୍ଣୁ ତତ୍ତ୍ୱ ହିଁ ଉପାସକ ହେଇପାରିବେ, ଆଉ କେହି ଉପାସକ ହେଇପାରିବେ ନାହିଁ। ଯେଭଳି ଭାବରେ ଭଗବାନ କୃଷ୍ଣ, ଭଗବାନ ରାମ ଏବଂ ଭଗବାନ ଶ୍ରୀ ନାରାୟଣ, ଲକ୍ଷ୍ମୀ ନାରାୟଣ, ସୀତାରାମ, ରାଧେ କୃଷ୍ଣ, ଏଇ ତିନି ଜଣ ହିଁ କେବଳ ଇଷ୍ଟ ହେଇପାରିବେ, ଇଷ୍ଟ ଆଉ କେହି ହେଇପାରିବେନି। ଏଇ ତିନି ଜଣ ମାତ୍ର ଇଷ୍ଟ ହେବେ। ଏଇ ତିନି ଜଣ ହେଲେ ଇଏ ଭଗବତ ତତ୍ତ୍ୱ ହେଲେ ଏଇ ତିନି ଜଣ ମାତ୍ର। ତେଣୁ ଏଇ ତିନି ଜଣ ଯେମିତି ଚାରିଟି ହେଲେ ବୈଷ୍ଣବ ସମ୍ପ୍ରଦାୟ। ତେଣୁ ତାଙ୍କର ଚତୁର୍ଥ ଲକ୍ଷଣ ହେଉଛି ସେ ବୈଷ୍ଣବ ସମ୍ପ୍ରଦାୟରେ ଅନ୍ତର୍ଭୁକ୍ତ ଅଛନ୍ତି କି ନାହିଁ। ତେଣୁ ଇଏ ବୋନାଫାଇଡ ସମ୍ପ୍ରଦାୟ ହେଉଛି ଚାରିଟା। ତେଣୁ ପଦ୍ମପୁରାଣରେ କହୁଛନ୍ତି ସମ୍ପ୍ରଦାୟ ବିହୀନା ଯେ ମନ୍ତ୍ରା ସ୍ତେହେ ବିଫଳା ମତା ଅତଃ କଳୌ ଭବିଷ୍ୟନ୍ତି ଚତ୍ୱାର ସମ୍ପ୍ରଦାୟ। ଇଏ ପଦ୍ମପୁରାଣ କହୁଛି। ପଦ୍ମପୁରାଣ କ'ଣ କହୁଛି? କହୁଛି ଯଦି ଏଇ କଳିଯୁଗରେ କେହି ଭଗବାନଙ୍କୁ ପାଇବାକୁ ଇଚ୍ଛା ଥାଏ, ମୁଁ ଏ ଚାରିଟି ବୋନାଫାଇଡ, ଇଏ ଚାରିଟି ଇଏ ସମ୍ପ୍ରଦାୟ ତିଆରି କରିଲି ବା ତମକୁ ଚାରିଟା ନୌକା ତମ ପାଖକୁ ପଠେଇଲି ଏ ସଂସାର ସମୁଦ୍ରରୁ ଉଦ୍ଧାର ହେବା ପାଇଁ। ଏ ଯେ ଚାରିଟା ଯେ ନୌକା ବା ଚାରିଟା ଯେ ବୋନାଫାଇଡ ଯେ ସମ୍ପ୍ରଦାୟ, ୟା ଭିତରୁ ଯେକୌଣସି ଗୋଟିଏ ସମ୍ପ୍ରଦାୟରେ ଆପଣଙ୍କୁ ଅନ୍ତର୍ଭୁକ୍ତ ହେଇକରି ସେଠି ଆପଣଙ୍କୁ ମନ୍ତ୍ର ଗ୍ରହଣ କରିବାକୁ ହେବ। ଯଦି କରିବେ, ଶାସ୍ତ୍ର କହୁଛି ନିଶ୍ଚିନ୍ତ ରୂପରେ ତୁମେ ମୋ ପାଖକୁ ଆସିପାରିବ। ନତୁବା କହୁଛି ନିଷ୍ଫଳା ମତା, ସେ ଯେ ମନ୍ତ୍ର ଆପଣଙ୍କୁ କୌଣସି କାମ କରିବନି ସେ ମନ୍ତ୍ର। ତେଣୁ ୟା ନାଁ ହେଉଛି ସମ୍ପ୍ରଦାୟ। ସମ୍ପ୍ରଦାୟ ଅର୍ଥ କ'ଣ? କେହି କେହି ଲୋକ କୁହନ୍ତି ଭଗବାନଙ୍କ ଭଜନ କରିବୁ ତ ଭଜନ କରିବୁ, ଏସବୁ ସମ୍ପ୍ରଦାୟର ଚକରରେ କାହିଁ ପଡ଼ିବୁ? ଆରେ ଯେ ଭଜନ କର ତ ଭଜନ କର। ବୋଲେ ନା, ତା ଦ୍ୱାରା ହେବନି। ଭଗବାନ ନିଜେ କହୁଛନ୍ତି ମୋ ପାଖକୁ ଆସିବାକୁ ହେଲେ ମୁଁ ଯେ ରାସ୍ତା ଦେଇଛି ସେଇ ରାସ୍ତାକୁ ତୁମକୁ ଅନୁସରଣ କରିବାକୁ ହେବ। ତା ନାଁ ହେଉଛି ସମ୍ପ୍ରଦାୟ। ସମ୍ପ୍ରଦାୟ ଅର୍ଥ କ'ଣ? ସଙ୍ଗ ଅର୍ଥ ହେଉଛି ସମ୍ୟକ ରୂପେ, ପ୍ର ମାନେ ପୂର୍ଣ୍ଣ ରୂପରେ, ଦା ମାନେ ଦାନ। ଯିଏ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ସେଇ ଭଗବାନଙ୍କୁ ଯିଏ ଆପଣଙ୍କୁ ଦାନ ଦେବେ, ତେଣୁ ତା ନାଁ ହେଉଛି ସମ୍ପ୍ରଦାୟ। କେହି କେହି କହିଦିଅନ୍ତି ନା, ଆରେ ସେଠି ଗୋଟେ ନୂଆ ସମ୍ପ୍ରଦାୟ ବାହାରିଛି, ସେଠି ଦୁଇଟା ନୂଆ ସମ୍ପ୍ରଦାୟ ବାହାରିଛି। କ'ଣ ଏଇଟା ଦୋକାନ ନା କ'ଣ? ଇଚ୍ଛା ଅନୁଯାୟୀ ତୁମେ ଗୋଟେ ସମ୍ପ୍ରଦାୟ ତିଆରି କରିଦେବ ନା। ତେଣୁ ଶାସ୍ତ୍ର କହୁଛି ମୁଁ ଯେ ଧାରା ଦେଇଛି। ତେଣୁ କୃଷ୍ଣ ଗୀତାରେ କ'ଣ କହିଲେ? ବୋଲେ ଯହ ଶାସ୍ତ୍ର ବିଧି ସୂର୍ଯ୍ୟ ବର୍ତ୍ତତେ କାମଚାରତଃ ନ ସତ୍ ସିଦ୍ଧି ମାପ୍ନୋତି ନ ସୁଖମ ନ ପରାମ ଗତି। ଅର୍ଥ କ'ଣ? ମୁଁ ଯେ ଶାସ୍ତ୍ରରେ ଯେ ନିୟମ ଦେଇଛି ସେଇ ଶାସ୍ତ୍ର ଅନୁଯାୟୀ ଯଦି କେହି ଚଳେ, ସେ ଜୀବନରେ ଶାନ୍ତି ପରମ ଗତିକୁ କେବଳ ସେଇମାନେ ପାଇପାରିବେ। ଆଉ ଯେଉଁମାନେ ନିଜ ଇଚ୍ଛା ଅନୁଯାୟୀ ଚଳିବେ, ନ ସୁଖମ ନ ପରାମ ଗତି, ସେ ଜୀବନରେ ସୁଖ ପାଇପାରିବେନି, ସେମାନେ ପରାଗତି ପାଇପାରିବେନି। ତେଣୁ ବୈଷ୍ଣବ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ ହେବା ଦରକାର। ପ୍ରମାଣ ଉଦାହରଣ, ଯେଭଳି ଭାବରେ ଇଏ ଲାଇଟ୍ଟା ଏଠି ଜଳୁଛି, ଇଏ ଯେ ଲାଇଟ୍ଟା ଜଳୁଛି, ୟା ପଛରେ କିଛି ଅଛି ନା ସେ ଲାଇଟ୍ଟା ନିଜକୁ ନିଜେ ଜଳୁଛି?
କେଉଁଠି ଗୋଟେ ପାୱାର ହାଉସ୍ କେଉଁଠି ଅଛି, କେଉଁଠି ଇଲେକ୍ଟ୍ରିକ୍ ତିଆରି ହେଇକରି ସେଠି ଆସିକରି ଜମା ହେଉଛି, ସେଠୁ ସପ୍ଲାଇ ହେଇକରି ସେ ତାର ଦ୍ୱାରା ଆସିକରି ଏ ଲାଇଟ୍ଟା ଆସିଛି, ଏ ଲାଇଟ୍ଟା ଏଠି ଜଳୁଛି। ସେଇଭଳି ଭାବରେ ଯେ ସମ୍ପ୍ରଦାୟ ଆସିଲା କେଉଁଠୁ ଆସିଲା? କେଉଁଠୁ ସମ୍ପ୍ରଦାୟ? ଯେଭଳି ଭାବରେ ଆମେମାନେ ହେଲୁ ଶ୍ରୀ ବ୍ରହ୍ମମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟର। ଆମମାନଙ୍କୁ ଜ୍ଞାନ କେଉଁଠି ମିଳିଲା? ସର୍ବପ୍ରଥମ ଭଗବାନଙ୍କର ନାଭି କମଳରୁ ସେ ପିତାମହ ବ୍ରହ୍ମ ସୃଷ୍ଟି ହେଲେ ଏବଂ ସେଇ ବ୍ରହ୍ମାକୁ ଭଗବାନ ସର୍ବପ୍ରଥମ ବୋଲେ ଜ୍ଞାନ ମେ ପରମ ଗୁହ୍ୟମ ଯତ ବିଜ୍ଞାନ ସମନ୍ୱିତମ ସହ ରହସ୍ୟଞ୍ଚ ତଦଗଞ୍ଚ ଗୃହାଣମ ଗଦିତ ମୟା। ଯେତେବେଳେ ବ୍ରହ୍ମା ସୃଷ୍ଟି ହେଲେ, ଚାରିପଟେ ସେ ପାଣି ପାଣି ଦେଖିଲେ। ସେ କେଉଁଠୁ ସୃଷ୍ଟି ହେଲେ ନିଜେ ବୁଝିପାରିଲେନି। ଭଗବାନ କହିଲେ, ତୁମେ ତପସ୍ୟା କରି। ତପସ୍ୟା କରିଲେ, ଭଗବାନ ତାକୁ ଦିବ୍ୟ ଜ୍ଞାନ ପ୍ରଦାନ କରିଲେ ଏବଂ ବ୍ରହ୍ମାକୁ ଯେ ସେଇ ଦିବ୍ୟ ଜ୍ଞାନ ପ୍ରଦାନ କରିଲେ, ବ୍ରହ୍ମା ସେଇ ଜ୍ଞାନଟାକୁ କାହାକୁ ଦେଲେ? ନାରଦଙ୍କୁ ଦେଲେ। ପୁଣି ସେଇ ନାରଦ ସେଇ ଜ୍ଞାନ କାହାକୁ ଦେଲେ? ପୁଣି ବ୍ୟାସଦେବଙ୍କୁ ଦେଲେ। ସେ ବ୍ୟାସଦେବ ଜ୍ଞାନଟା ଶ୍ରୀ ଶୁକଦେବକୁ ଦେଲେ। ଶୁକଦେବ କାହାକୁ ଦେଲେ? ଶ୍ରୀ ପରୀକ୍ଷିତ ମହାରାଜଙ୍କୁ ଦେଲେ। ଏଇଭଳି ଭାବରେ ସେ ଜ୍ଞାନ ସତ୍ୟ ଯୁଗରୁ ଭଗବାନଙ୍କ ଠାରୁ ସେଇ ଜ୍ଞାନଟା ଧୀରେ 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 ଆସିଛି, ଆସିକିରି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲା। ପୁଣି ସେଇ ଚୈତନ୍ୟ ମହାପ୍ରଭୁ ରୂପ ଗୋସ୍ୱାମୀ ସନାତନ ଗୋସ୍ୱାମୀକୁ ଦେଲେ। ସିଏ ପୁଣି ସେ ଜୀବ ଗୋସ୍ୱାମୀକୁ ଦେଲେ। ସିଏ ପୁଣି ନରୋତ୍ତମ ଶ୍ୟାମାନନ୍ଦକୁ ଦେଲେ। ସେଇ ସମ୍ପ୍ରଦାୟରେ ଶ୍ରୀ ଭକ୍ତି ବିନୋଦ ଠାକୁର ଆସିଲେ। ପୁଣି ସେଇ ସମ୍ପ୍ରଦାୟରେ ଶ୍ରୀ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ଆସିଲେ ଏବଂ ପୁଣି ତାଙ୍କର ଶିଷ୍ୟ ରୂପରେ କିଏ ଆସିଲେ? ଶ୍ରୀ ଭକ୍ତି ଶ୍ରୀ ଶ୍ରୀଲ ସିଦ୍ଧାନ୍ତି ଗୋସ୍ୱାମୀ ମହାରାଜ, ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜ ଏବଂ ତାଙ୍କର ଶିଷ୍ୟ ରୂପରେ ଆମେ ଏଇ ଜଗତକୁ ଆସିଲୁ। ତେଣୁ ଏ ଜ୍ଞାନଟା କେଉଁଠୁ ଆସିଲା? ସେ ଭଗବାନଙ୍କ ଠାରୁ ଗୁରୁ ପରମ୍ପରା ରୂପରେ ହିଁ ସେଇ ଜ୍ଞାନଟା ଆସିଛି। ସେ ଏମିତି ଆକାଶରୁ ପଡ଼ିଯାଇନି ସେ ଜ୍ଞାନଟା। ତେଣୁ ସେ ପଦ୍ମପୁରାଣ କହୁଛି ସାମ୍ପ୍ରଦାୟ ହେବା ଦରକାର। ଏବଂ ପଦ୍ମପୁରାଣରେ ଆଉ ଗୋଟେ ଶ୍ଲୋକ କହୁଛନ୍ତି, ଆପଣମାନେ ମନ ଦେଇକି ଶୁଣନ୍ତୁ। ସେ ଶ୍ଲୋକ କହୁଛନ୍ତି, ଅବୈଷ୍ଣବ ଉପଦେଷ୍ଟନ ମନ୍ତ୍ରେଣ ନିରୟମ ବ୍ରଜେତ। ଯଦି ମନ୍ତ୍ରଟି ଯଦି ବୈଷ୍ଣବଙ୍କ ଠାରୁ ଯଦି ମନ୍ତ୍ର ନ ମିଳିଥାଏ, ସେ ମନ୍ତ୍ର ପ୍ରାପ୍ତ କରି ନିରୟ ଆପଣ ନରକକୁ ଯିବାକୁ କହୁଛନ୍ତି। ନିରୟମ ବ୍ରଜେତ ପୁନଶ୍ଚ ବିଧିନାମ ସାମାଗ୍ର, ପୁନଃ ବିଧି ବିଧାନ ସହିତ ଗ୍ରାହ୍ୟାତ ବୈଷ୍ଣବାତ ଗୁରୁ, ବୈଷ୍ଣବ ଗୁରୁକୁ ଗ୍ରହଣ କରନ୍ତୁ। ଦ୍ୱିତୀୟ ଶ୍ଲୋକରେ ପଦ୍ମପୁରାଣରେ କହୁଛନ୍ତି, ଅବୈଷ୍ଣବ ମୁଖତ ଗୁର୍ଣ୍ଣମ ପୁତମ ହରିକଥାମୃତମ ଶ୍ରବଣୈବ ନୈବ କର୍ତ୍ତବ୍ୟମ ସର୍ପ ଉଚିଷ୍ଟ ଯଥାପୟ। ଏଠି ଉଦାହରଣ ଦେଲେ, ଯେଭଳି ଭାବରେ କ୍ଷୀର ଭିତରେ ସମସ୍ତ ପ୍ରକାର ପ୍ରୋଟିନ୍ ଅଛି। ଯଦି ଆମେ କ୍ଷୀରଟା ପାନ କରିବ, କ'ଣ ହେବ? ହୃଷ୍ଟି ପୃଷ୍ଟି କ୍ଷୁଧା ନିବୃତ୍ତି ହେବ। କିନ୍ତୁ ସେଇ କ୍ଷୀରଟାକୁ ଯଦି ସାପ ଯଦି ମୁହଁ ମାରିଦେବ, କ'ଣ ହେଇଯିବ? ଦେଖିବା ପାଇଁ ତ ମନ ହେବ କ୍ଷୀର, କିନ୍ତୁ ସେଇ କ୍ଷୀରଟା ପାନ କରିଲେ ମୃତ୍ୟୁର କାରଣ ହେବ। ସେଇଭଳି ଭାବରେ ଯଦି ସେଇ ବୈଷ୍ଣବ ସମ୍ପ୍ରଦାୟରେ ଅନ୍ତର୍ଭୁକ୍ତ ନ ହୁଅନ୍ତି, ସେ ଯେ ଭଗବାନଙ୍କର କଥା ଶୁଣିବା ପାଇଁ ମନ ହେବ ଭଗବାନଙ୍କର କଥା, କିନ୍ତୁ ସେଇ କଥା ଦ୍ୱାରା ଆମର ଆତ୍ମକଲ୍ୟାଣ ହେବନି, ଆମର ଆତ୍ମର ମଙ୍ଗଳ ହେବନି। ତେଣୁ ଚାରିଟା ହେଉଛି ବୈଷ୍ଣବ ସମ୍ପ୍ରଦାୟ। ଗୋଟେ ହେଉଛି ଶ୍ରୀ, ତା ଭିତରେ ଶ୍ରୀ ରାମାନୁଜ ସେଇ ସମ୍ପ୍ରଦାୟରେ ଆସିଲେ, ଯେମିତି ଆମ ପୁରୀରେ ଏମାର ମଠ ଅଛି। ଦ୍ୱିତୀୟଟା ହେଉଛି ବ୍ରହ୍ମ ସମ୍ପ୍ରଦାୟ, ଯାହାର ଆଚାର୍ଯ୍ୟ ଶ୍ରୀ ମଧ୍ୱାଚାର୍ଯ୍ୟ, ଯେଉଁ ସମ୍ପ୍ରଦାୟରେ ଆମେମାନେ ଆସି। ତୃତୀୟ ସମ୍ପ୍ରଦାୟ ହେଲା ରୁଦ୍ର ସମ୍ପ୍ରଦାୟ, ଯେଥିରେ ଶ୍ରୀ ବିଷ୍ଣୁ ସ୍ୱାମୀ ଆସିଛନ୍ତି, ବଲ୍ଲଭାଚାର୍ଯ୍ୟ ଆଦି ଯେ ସାଧୁମାନେ ଆସିଛନ୍ତି। ଆଉ ଚତୁର୍ଥ ସମ୍ପ୍ରଦାୟଟା ହେଲା ଚତୁସନ। ବ୍ରହ୍ମାଙ୍କର ଚାରିଟା ଯିଏ ମାନସ ସନ୍ତାନ ଥିଲେ, ସନକ, ସନାତନ, ସନନ୍ଦନ, ସନତ କୁମାର, ତାଙ୍କର ଆଚାର୍ଯ୍ୟ ହେଲେ ଶ୍ରୀ ନିମ୍ବାର୍କ ଆଚାର୍ଯ୍ୟ। ତେଣୁ ଏଇ ଚାରିଟି ବୈଷ୍ଣବ ସମ୍ପ୍ରଦାୟ ହେଉଛି ବୋନାଫାଇଡ ସମ୍ପ୍ରଦାୟ। ଏଇ ରାମାନୁଜ ସମ୍ପ୍ରଦାୟରୁ ଗୋଟେ ସମ୍ପ୍ରଦାୟ ବାହାରିଛି, ତାର ନାଁ ହେଉଛି ଶ୍ରୀ ରାମାନନ୍ଦୀ ସମ୍ପ୍ରଦାୟ, ଯେଉଁଠି ଶ୍ରୀ ସୀତାରାମଙ୍କୁ ସିଏ ଉପାସନା କରନ୍ତି। କିନ୍ତୁ ଯେ ଶିବ, ପାର୍ବତୀ, ହନୁମାନ ମାନେ ଏମାନେ କିଏ? ଶିବ ହେଲେ ବୈଷ୍ଣବାନାମ ଯଥାଶମ୍ଭୁ, ଭଗବାନଙ୍କର ଭକ୍ତ ଭିତରେ ସିଏ ହେଲେ ସର୍ବଶ୍ରେଷ୍ଠ ଭକ୍ତ। ଏବଂ ଯେ ବୈଷ୍ଣବୀ ପାର୍ବତୀ ହେଲେ ପରମ ବୈଷ୍ଣବୀ।
ଏବଂ ହନୁମାନ ହେଲେ ଶ୍ରୀରାମଙ୍କର ପ୍ରିୟ ଭକ୍ତ। ଶିବଇ ଭଗବାନଙ୍କ ସେବା କରିବା ପାଇଁ ରୁଦ୍ର ଦେହ ତେଜି ନେହବସ ବାନର ଭୟ ହନୁମାନ। ସ୍ୱୟଂ ଶିବ ରାମଙ୍କ ସେବା କରିବା ପାଇଁ ସେ ହନୁମାନଙ୍କ ରୂପ ଧାରଣ କରିଛନ୍ତି। ତେଣୁ ଏମାନେ ହେଲେ ମହାପ୍ରଭୁଙ୍କର ପରମ ଭକ୍ତ। ଏମାନଙ୍କର କୃପାରେ ଆମମାନଙ୍କୁ ଭକ୍ତି ମିଳିବ, ଭଗବାନଙ୍କର ପ୍ରେମ ମିଳିବ। ଏମାନେ ଗୁରୁ ରୂପରେ କାମ କରୁଛନ୍ତି। ତେଣୁ ଏମାନେ କେବେ ହେଲେ ଇଷ୍ଟ ହେବେନି। ଇଷ୍ଟ କେବଳ କୃଷ୍ଣ ନଥବା ରାମ ନଥବା ଶ୍ରୀ ନାରାୟଣ। ଏହି ତିନି ଜଣଙ୍କ ଭିତରେ ଏହି ସମ୍ପ୍ରଦାୟ ଅନୁରୂପ ଯିଏ ଯେଉଁଠାରୁ ମନ୍ତ୍ର ଗ୍ରହଣ କରିଛନ୍ତି, ତାଙ୍କର ହେଲେ ସେଇ ତିନି ଜଣ ଇଷ୍ଟ। ତେଣୁ କଳିଯୁଗରେ ଯଦି ଆମେମାନେ ସଦ୍ଗୁରୁ ଆଶ୍ରୟ ଗ୍ରହଣ କରି ଭଗବାନଙ୍କ ଭଜନ କରିବା ପାଇଁ ଚାହୁଁଛୁ, ଏଇ କିଛି ବିଷୟରେ ଆମମାନଙ୍କୁ ବିବେଚନା କରିବାକୁ ହେବ। କିନ୍ତୁ କଳିଯୁଗରେ କିଛି କିଛି ଲୋକ ମଧ୍ୟ ନିଜକୁ ସ୍ୱ ଅହମ ଶିବ ଅହମ କରିବାକୁ ଆରମ୍ଭ କରିଦେଲେଣି। ଏ କଥାଟା ବୁଝିବା ଦରକାର ମନ୍ତ୍ର କରିବା ଆଗେ। ସ୍ୱ ଅହମ ଅର୍ଥ କ'ଣ ହେଉଛି? ସିଏ ହେଲେ ଅହମ ମାନେ ମୁଁ, ମୁଁ ହେଲେ ସେଇ, ମାନେ ମୁଁ ହେଲେ ଭଗବାନ। ଶିବ ଅହମ ଅର୍ଥ କ'ଣ? ଅହମ ମାନେ ମୁଁ, ଶିବ ମାନେ ଶିବ, ମୁଁ ହେଲେ ଶିବ। ଆପଣ ଶିବ ହେଇପାରିବେ? ଶିବ ତ ବିଷ ପିଇଥିଲେ, ବିଷ ପିଇକିରି ଦେଖ ନା। ଭଗବାନ ତ କୃଷ୍ଣ ତ ଗିରିରାଜ ଗୋବର୍ଦ୍ଧନ ଧାରଣ କରିଥିଲେ। ତେମେ ଯଦି ସେଇ, ତାହେଲେ ଗିରିରାଜ ଉଠେଇକିରି ଦେଖ। ମହାପ୍ରଭୁ ତ ବିଷପାନ କରିଥିଲେ, ମହାପ୍ରଭୁ ମଧ୍ୟ ସିଏ ଅଗ୍ନିପାନ କରିଥିଲେ। ଅଗ୍ନିପାନ କରିକି ଟିକେ ଦେଖ କ'ଣ ହେଉଛି। ଯଦି ଆମେ ସ୍ୱ ଅହମ ସ୍ୱ ଅହମ କହିକିରି, ଶିବହମ ଶିବହମ କହିକିରି ଯଦି ଆମେ ସେଇ ହେଇଯିବୁ, ତାହେଲେ ନିଜେ କୁହ ନା, ଲକ୍ଷପତି ଅହମ, କରୋଡ଼ପତି ଅହମ, ଅରବପତି ଅହମ, ତାହେଲେ ତ ଅରବପତି ତ ହେଇଯିବ। ହେଇଯିବ କ'ଣ ହେଇଯିବ ନା? ଇଏ ଶିବହମ ସୋହମ ଇଏ କୌଣସି ସାମ୍ପ୍ରଦାୟିକ ଇଏ ମନ୍ତ୍ର ନୁହେଁ। ସାମ୍ପ୍ରଦାୟିକ ମନ୍ତ୍ର ହେଉଛି ଆମେ ହେଲେ ଭଗବାନଙ୍କର ସେବକ, ଭଗବାନ ହେଲେ ଆମର ଦାସ। ଦେଖ, ଆମେ ହେଲୁ ଓଡ଼ିଶା ଲୋକ। ଜଗନ୍ନାଥଙ୍କ ଅଷ୍ଟକରେ କ'ଣ ଅଛି? ବ୍ରହ୍ମା ଶମ୍ଭୁ ଅମରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଇଏ ହେଉଛି ପ୍ରଥମ ଶ୍ଲୋକ। ବ୍ରହ୍ମା, ଶମ୍ଭୁ, ଅମରପତି ମାନେ ଇନ୍ଦ୍ର, ଗଣେଶ, ଲକ୍ଷ୍ମୀ ଯାହାଙ୍କର ଚରଣଙ୍କର ସେବା କରୁଛନ୍ତି, ସିଏ ହେଲେ ଜଗନ୍ନାଥ। ଇଏ ସମସ୍ତେ ତାଙ୍କର ସେବକ। କେବଳ ଈଶ୍ୱର ହେଲେ ସେଇ ଜଗନ୍ନାଥ, କୃଷ୍ଣ ହେଲେ ସେଇ ଈଶ୍ୱର, ସମସ୍ତେ ତାଙ୍କର ସେବକ। ଅତଃ ଆମ୍ଭେମାନେ କେବେ ହେଲେ ସେ ଭଗବାନ ହେଇପାରିବୁ ନାହିଁ। ତେଣୁ ଆମେମାନେ ଭଗବାନଙ୍କର ସେବକ, ତାଙ୍କର ଦାସ। ତେଣୁ ଜାଣି ଶୁଣିକିରି ଆମମାନେ ଗୁରୁ ଗ୍ରହଣ କରିକିରି ଶୁଦ୍ଧ ରୂପରେ ଭଗବାନଙ୍କର ଭଜନ କରିଲେ ଆମେ ନିଶ୍ଚିତ ରୂପରେ ଥରେ ଭଗବାନଙ୍କୁ ପ୍ରାପ୍ତ କରିପାରିବୁ। ବୋଲେ ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।